ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହୀୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ, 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 ସମ୍ପର୍କ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ କଲ୍ୟାଣୀ ଆପଣମାନଙ୍କୁ ପୁଣି ଥରେ ଆମ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କର ସ୍ପଷ୍ଟ କଥା ମଧ୍ୟକୁ ସ୍ୱାଗତ ଜଣାଉଛି। ଏହି ପୃଥିବୀ ପରିବର୍ତ୍ତନଶୀଳ। ଏହି ପରିବର୍ତ୍ତନଶୀଳ ଜଗତରେ ଆମେ ସମସ୍ତେ ଆଜି ସମୟ ଅନୁଯାୟୀ ପରିବର୍ତ୍ତିତ। ପ୍ରତି ପିଢ଼ିର ପରିବର୍ତ୍ତନ ଦେଖାଯାଉଛି। ତାହା ହିଁ ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ି ମଧ୍ୟରେ ବ୍ୟବଧାନ ସୃଷ୍ଟି କରୁଛି, ଯାହାକୁ ଆମେ ଇଂରାଜୀରେ ଜେନେରେସନ୍ ଗ୍ୟାପ୍ ବୋଲି କହିଥାଉ। ଏହି ଜେନେରେସନ୍ ଗ୍ୟାପ୍କୁ ଆମେ ମାନବ ସମାଜର ପରିବର୍ତ୍ତନ କହିପାରୁ କିମ୍ବା ଆଧୁନିକ ଯୁଗର ଉଚ୍ଚସ୍ତରୀୟ ଚିନ୍ତା କହିପାରୁ। କିନ୍ତୁ ଏହା ମନୁଷ୍ୟ ସମାଜ ଉପରେ ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ଭାବି ଦେଖନ୍ତୁ ତ, ଆଜିର ନୂଆ ପିଢ଼ି ତାଙ୍କ ପୂର୍ବପୁରୁଷଙ୍କ କଥା ବୁଝିପାରନ୍ତି ନାହିଁ କି ଗ୍ରହଣ ମଧ୍ୟ କରିପାରନ୍ତି ନାହିଁ। ତାହା ହିଁ ସମୟର ବିଡ଼ମ୍ବନା, ତାହା ହିଁ ଦୁଇ ପିଢ଼ି ମଧ୍ୟରେ ଦ୍ୱନ୍ଦ୍ୱର କାରଣ ଅଟେ। ନୂଆ ପିଢ଼ିର ଲୋକମାନେ ଭାବନ୍ତି ଯାହା ସେମାନେ ବୁଝନ୍ତି ଓ କରୁଛନ୍ତି ତାହା ହିଁ ଠିକ୍। ସେମାନେ ଭାବନ୍ତି ପୁରୁଣା ଲୋକମାନେ କିଛି ହିଁ ଜାଣନ୍ତି ନାହିଁ। ଏହାଦ୍ୱାରା ସମ୍ପର୍କ ମଧ୍ୟରେ ଫାଟ ଦେଖାଦେଇଥାଏ ଓ ଉତ୍ତମ ବୁଝାମଣାର ଅଭାବ ଦେଖାଦେଇଥାଏ। ଆପଣ କ'ଣ ଏହିପରି ସମସ୍ୟାର ସମ୍ମୁଖୀନ କେବେ ହୋଇଛନ୍ତି କି? ତେବେ ଆସନ୍ତୁ, ଆଜିର କାର୍ଯ୍ୟକ୍ରମରେ ଏହି ସମ୍ପର୍କରେ ଆମେ ଆଲୋଚନା କରିବା।
ଦର୍ଶକ ବନ୍ଧୁ, ମୁଁ ତାପସ ଦେବ ସ୍ପଷ୍ଟ କଥାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ଯେ ବିଭିନ୍ନ ପିଢ଼ିର ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ବୁଝାମଣାର ବ୍ୟବଧାନ। ଆଜିର ଦୁନିଆ ଅତି କ୍ଷିପ୍ର ଗତିରେ ପରିବର୍ତ୍ତନ ଆଡ଼କୁ ଅଗ୍ରସର ହେଉଛି ଏବଂ ଏହି ପରିବର୍ତ୍ତିତ ଦୁନିଆ ବିଭିନ୍ନ ସମୟରେ ଜନ୍ମ ହୋଇଥିବା ଲୋକମାନଙ୍କୁ ପରସ୍ପର ଠାରୁ ପୃଥକ କରିବା ଲାଗିଛି। ଉଦାହରଣ ସ୍ୱରୂପ, ସ୍ୱାଧୀନ ପୂର୍ବର ଭାରତ ଏବଂ ପର ଭାରତକୁ ଯଦି ବିଚାର କରିବା, ତାହେଲେ ଏକ ବିରାଟ ପରିବର୍ତ୍ତନ ଛବି ଆମେ ଦେଖିବାକୁ ପାଇବା ଏବଂ ଏହି ପରିବର୍ତ୍ତନ ସହିତ ଲୋକମାନଙ୍କର ଚିନ୍ତାଧାରା, ଲୋକମାନଙ୍କର ମତାମତରେ ମଧ୍ୟ ପରିବର୍ତ୍ତନ ଆସିଛି। ଅର୍ଥନୈତିକ, ସାମାଜିକ ପରିବେଶ, ସାଂସ୍କୃତିକ ପରିସ୍ଥିତିର ସମ୍ପୂର୍ଣ୍ଣ ପରିବର୍ତ୍ତନ ଦ୍ୱାରା ବିଭିନ୍ନ ପିଢ଼ିର ଲୋକମାନଙ୍କ ମଧ୍ୟରେ ମଧ୍ୟ ବୁଝାମଣା ଅନେକ ମାତ୍ରାରେ କ'ଣ ହେଇଛି ନା ପ୍ରଭାବିତ ହେଇଛି। ତେବେ ଆଜି ସ୍ପଷ୍ଟ କଥାରେ ଆଜି ଆମେ ଆଲୋଚନା କରିବା ଯେ ବିଭିନ୍ନ ପିଢ଼ିର ଲୋକମାନଙ୍କ ମଧ୍ୟରେ ବୁଝାମଣାର ବ୍ୟବଧାନ କାହିଁକି ହେଇଥାଏ। ଆଉ ଏଇ ସ୍ପଷ୍ଟ ପ୍ରଶ୍ନର ଆଜି ସ୍ପଷ୍ଟ ଉତ୍ତର ଆଜି ଖୋଜିବାକୁ ଆମେ ପ୍ରୟାସ କରିବା। ମୋ ସହିତ ଅଛନ୍ତି ମୋର ଡାହାଣ ପଟେ ରେଭରେଣ୍ଡ ଡକ୍ଟର ଆଇବ ଛିଞ୍ଚାଣୀ ଏବଂ ତାଙ୍କ ପାଖରେ ଅଛନ୍ତି ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ଏବଂ ମୋ ବାଁ ପଟେ ଅଛନ୍ତି ଭାଇ ସଞ୍ଜୀବ କୁମାର ଦାସ। ଆପଣ ସମସ୍ତଙ୍କୁ ଏ ସ୍ପଷ୍ଟ କଥା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି।
ନମସ୍କାର।
ତେବେ ବିଭିନ୍ନ ପିଢ଼ିର ଲୋକମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣାର ଅଭାବ କାହିଁକି ଦେଖାଯାଏ ଏବଂ ଏହାକୁ ଗୋଟେ ଜେନେରେସନ୍ ଗ୍ୟାପ୍ କୁହନ୍ତି। ତେବେ ମୁଁ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ, ମୁଁ ଆପଣଙ୍କଠୁ ଆରମ୍ଭ କରିବି। ତ ଜେନେରେସନ୍ ଗ୍ୟାପ୍ ଯେ କାହିଁକି ବିଭିନ୍ନ ପିଢ଼ିର ବ୍ୟକ୍ତିମାନଙ୍କ ମଧ୍ୟରେ ବୁଝାମଣାର ଅଭାବ ବା ବୁଝାମଣାର ବ୍ୟବଧାନ ଥାଏ, ଆଉ ଏ ଜେନେରେସନ୍ ଗ୍ୟାପ୍ କାହାକୁ କହନ୍ତି?
ଏଇ ଯେଉଁ ଜେନେରେସନ୍ ଗ୍ୟାପ୍ ସାଧାରଣତଃ କୁହାଯାଇଥାଏ ବିଭିନ୍ନ ପିଢ଼ିରେ ଜନ୍ମ ନେଇଥିବା ଲୋକମାନଙ୍କର ବିଷୟରେ। ଆଉ ଏଇଟା ହେଉଛି କ'ଣ କି ଯେ ଯେମିତି ଆରମ୍ଭରୁ ଆପଣ କହିଲେ, ସ୍ୱାଧୀନତା ପୂର୍ବ ଭାରତ ଏବଂ ପର ଭାରତ ମଧ୍ୟରେ ଅନେକ ପ୍ରଭେଦ ଅଛି, ସେମିତି ଆଉ ବିଭିନ୍ନ ସମୟରେ ଜନ୍ମ ନେଇଥିବା ଲୋକମାନଙ୍କ ମଧ୍ୟରେ, ଉଦାହରଣ ସ୍ୱରୂପ ଗୋଟେ ପରିବାରକୁ ଯଦି ଦେଖାଯାଏ, ପରିବାରରେ ଶାନ୍ତ ବାପା, ଶାନ୍ତ ମା ଏବଂ ନାତି ନାତୁଣୀଙ୍କ ମଧ୍ୟରେ ଯେଉଁ ବୟସର ପାର୍ଥକ୍ୟ ରହିଛି, ଅନେକ ସମୟରେ ପିତାମାତା ଏବଂ ପିଲାମାନଙ୍କର ମଧ୍ୟରେ ଯେଉଁ ବୟସର ତାରତମ୍ୟ ରହିଛି, ଏଥିରେ ବୁଝାମଣାର ଭିନ୍ନତା ରହିବା ସ୍ୱାଭାବିକ ଅଟେ। ଆଉ ସେଇ ଯେଉଁ ବ୍ୟବଧାନକୁ ଜେନେରେସନ୍ ଗ୍ୟାପ୍ ବୋଲି କୁହାଯାଏ, ଯେଥିରେ କି ବିଶେଷ କରିକି ସେମାନଙ୍କର ଚିନ୍ତାଧାରା, ବିଚାରଧାରାରେ ଭିନ୍ନତା ଥାଏ।
ୟାର କିଛି ଗୋଟେ ସମୟ ଅଛି କି ଯେ ଆମର ଯେମିତି ଲେଟ୍ 60, 70, 80s ଆଉ କିମ୍ବା ବର୍ତ୍ତମାନ 2020, ତ ଗୋଟେ ସମୟର ଗୋଟେ ବ୍ୟବଧାନ ଅଛି କି, ମାନେ କେଉଁ ସମୟରୁ କେଉଁ ସମୟକୁ ଆମେ ଗୋଟେ ଜେନେରେସନ୍ ଗ୍ୟାପ୍ ବା ବିଭିନ୍ନ ପିଢ଼ି ମଧ୍ୟରେ ଥିବା ସେ ବ୍ୟବଧାନକୁ ଆମେ କହିପାରିବା?
ଆମେ କହିପାରିବା, ଯେମିତିକି କୁହାଯାଏ ଯେ 1946ରୁ 1965 ମଧ୍ୟରେ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କୁ ବେବି ବୁମର୍ସ ବୋଲି କୁହାଯାଏ। ସେ ଗୋଟିଏ ଶ୍ରେଣୀର ଲୋକମାନେ। ଆଉ ଏଇ ପ୍ରକାର ସମୟର ଲୋକମାନେ ସେମାନେ ବହୁତ ପରିଶ୍ରମୀ, କିନ୍ତୁ ଅନ୍ୟମାନଙ୍କର ମତାମତ ଗ୍ରହଣ କରିବା ବିଷୟରେ ସେମାନେ ଉନ୍ମୁକ୍ତ ନଥାନ୍ତି। ଆଉ ତାପରେ ଆସୁଛନ୍ତି ଆଉ ଗୋଟିଏ ଦଳର ଲୋକମାନେ। ତାର ପରବର୍ତ୍ତୀ ସମୟରେ ଯେଉଁମାନେ ଆସନ୍ତି, ସେମାନେ ହେଉଛନ୍ତି ଟ୍ରାଡ଼ିସନାଲିଷ୍ଟ ବୋଲି କହନ୍ତି, ଯେଉଁମାନେ କି ପରମ୍ପରାକୁ ବେଶୀ ଜାବୁଡ଼ି ଧରନ୍ତି, ଯେଉଁମାନଙ୍କର ହୁଏତ ସମୟ ହେଉଛି 1946 ଠାରୁ ଆରମ୍ଭ କରିକି ଆଉ ପରବର୍ତ୍ତୀ ସମୟରେ। ତାପରେ ଆଉ ଗୋଟେ ଗ୍ରୁପ୍ ଯାହାକୁ କହନ୍ତି ଜେନେରେସନ୍ ୱାଇ ଗ୍ରୁପ୍। ଏମାନେ ହେଉଛନ୍ତି ବିଶେଷ କରିକି 1980ରୁ 1999 ମଧ୍ୟରେ ଯେଉଁମାନେ ଜନ୍ମ ନେଇଥାନ୍ତି। ଏବଂ ତା ପରବର୍ତ୍ତୀ ଗ୍ରୁପକୁ କୁହାଯାଉଛି ଜେନେରେସନ୍ ଏକ୍ସ ଗ୍ରୁପ୍। ଏ ପ୍ରକାର ଭାବରେ ବିଭିନ୍ନ ସମୟରେ ଲୋକମାନେ ଜନ୍ମ ନେଇଛନ୍ତି। ଆଉ ଯେମିତି କହିଲେ କି ଯେ ପୃଥିବୀରେ ଏଇଟା ମାନେ ପରିବର୍ତ୍ତନଟା ବହୁତ କ୍ଷିପ୍ର ଗତିରେ ଚାଲିଛି, ତେବେ ଭିନ୍ନ ଭିନ୍ନ ପିରିୟଡ଼ରେ ଯେଉଁମାନେ ଜନ୍ମ ନେଇଛନ୍ତି, ସେମାନେ ସେଇ ଅନୁସାରେ ସେମାନଙ୍କର ବୁଝାମଣା ଥାଏ। ଆଜିର ପିଢ଼ିକୁ ଯଦି ନିଆଯିବ, ଆଜିର ପିଢ଼ିକି ସାଧାରଣତଃ କହନ୍ତି କମ୍ପ୍ୟୁଟର ଯୁଗର ପିଲାମାନେ ବୋଲିକି, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ସେମାନେ।
21st century
ହଁ, 21st century ମାନେ ସେମାନେ ସମସ୍ତଙ୍କ ଠାରୁ ସେମାନଙ୍କର ଚିନ୍ତାଧାରାରେ, ସେମାନଙ୍କର ବୁଝିବାରେ ଆଉ ଆଡପ୍ଟ କରିବା ବିଷୟରେ ସେମାନେ ବହୁତ ଦ୍ରୁତ ଗତିରେ ଥାନ୍ତି। ତେବେ ଏଇ ଯେଉଁ ବିଭିନ୍ନ ସମୟରେ ଜନ୍ମ ନେଇଥିବା ଲୋକମାନେ ଆଉ ଆଜିର ଜନ୍ମ ନେଇଥିବା ଲୋକମାନଙ୍କ ମଧ୍ୟରେ ଏ ବୁଝାମଣାର ଯେଉଁ ବ୍ୟବଧାନ ରହୁଛି, ତାକୁ ହିଁ ଜେନେରେସନ୍ ଗ୍ୟାପ୍ ବୋଲି କୁହାଯାଏ।
ତେବେ ଠିକ୍ ଅଛି ଭାଇ ସଞ୍ଜୀବ ଦାସ, ତେବେ ଏଇ ଯେଉଁ ଯେମିତି କହିଲେ ଯେ ବିଭିନ୍ନ ପିଢ଼ିର ଲୋକମାନଙ୍କ ଭିତରେ ଯେଉଁ ଜେନେରେସନ୍ ଗ୍ୟାପ୍ର ଗୋଟେ ସ୍ତର ଅଛି, ଆପଣ ଏ ବିଷୟରେ କିଛି ନିଜର ମାନେ ମତ ରଖିପାରିବେ?
ଆମେ ଧରିବା ଯଦି 20 ବର୍ଷରେ ଗୋଟେ ସ୍ତ୍ରୀ ତାର ଛୁଆକୁ ଜନ୍ମ ଦିଏ, ତେବେ ସ୍ତ୍ରୀମାନଙ୍କର ଯେଉଁ ଗ୍ୟାପ୍ ବା ପିଢ଼ିର ଗ୍ୟାପ୍ ହେଉଛି, ଆଭରେଜ ନେଇଛନ୍ତି 20ରୁ 25 ବର୍ଷ। ସେମିତି ଯଦି ଗୋଟେ ପୁରୁଷ ସେ ଯଦି ପିତା ହୁଅନ୍ତି 30 ବର୍ଷରେ, ତେଣୁକରି ପୁରୁଷମାନଙ୍କ ପାଇଁ ଜେନେରେସନ୍ ଗ୍ୟାପ୍ଟା ହେଉଛି 30ରୁ 35 ବର୍ଷ ଭିତରେ। ତ ଗୋଟେ ଜନ୍ମ ହେଉଥିବା ଛୁଆ ଆଉ ଯେଉଁ ପିତା ତାକୁ ଜନ୍ମ ଦେଇଛନ୍ତି, ସେଇ ଗ୍ୟାପ୍ଟାକୁ ଆମମାନଙ୍କର ସ୍ତ୍ରୀ ଆଉ ପୁରୁଷ ଉଭୟଙ୍କର ଭିନ୍ନତା ରହିଛି। ସ୍ତ୍ରୀମାନଙ୍କର 20ରୁ 25 ବର୍ଷ ସେ ଗ୍ୟାପ୍ଟା, ଆଉ ପୁରୁଷମାନଙ୍କର 30ରୁ 35 ବର୍ଷ। ତ ଏଇ ଯେଉଁ ଗ୍ୟାପ୍, ୟାକୁ ଜେନେରେସନ୍ ଗ୍ୟାପ୍ କୁହାଯାଏ।
ଆଜ୍ଞା, ତ ରେଭରେଣ୍ଡ ଡକ୍ଟର ଆଇବ ଛିଞ୍ଚାଣି, ତ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖିଲେ ଆଉ ଜଣେ ଯୁବାକୁ ଦେଖିଲେ ଆପଣଙ୍କ ମନରେ କ'ଣ ଆସେ, ମାନେ କ'ଣ ଭାବନା ଆସେ? ସେ ଜେନେରେସନ୍ ଗ୍ୟାପ୍ର କିଛି ଛବି ଆପଣଙ୍କ ଭିତରେ ଆସେ କି କ'ଣ? ଆପଣ ଏ ବିଷୟରେ କିଛି ମାନେ ମତ ରଖିପାରିବେ?
ଆପଣ ଭଲ ପ୍ରଶ୍ନଟେ ପଚାରିଲେ। ଜଣେ ବୃଦ୍ଧ ବ୍ୟକ୍ତି ଆଉ ଜଣେ ଯୁବା ଲୋକକୁ ଦେଖିବା ଦ୍ୱାରା ମନରେ ଦୁଇଟି ଜିନିଷ ଆସେ। ଗୋଟାଏ ଜିନିଷ ହେଲା ଯେ ବୃଦ୍ଧ ବ୍ୟକ୍ତି ଯିଏକି ଆଗରୁ ପୃଥିବୀର ଜନ୍ମ ହେଇଛନ୍ତି ଏବଂ ପୃଥିବୀର ଅନେକ ଅନୁଭୂତି ମଧ୍ୟ ଦେଇ ସେ ଯାଇଛନ୍ତି। ହୁଏତ ବର୍ତ୍ତମାନର ଯୁବପିଢ଼ି ଯେଉଁ ପ୍ରକାର ଭାବରେ ବୈଷୟିକ ଶିକ୍ଷାରେ ଯେଉଁ ଅଗ୍ରଗତି କରିଛନ୍ତି, ଆଉ ସେ ବୃଦ୍ଧ ବ୍ୟକ୍ତି ହୁଏତ ସେ ପ୍ରକାର ଶିକ୍ଷା ଦୀକ୍ଷାରେ ଅଗ୍ରଗତି କରିନଥାଏ।
ଅନେକ ସମୟ କୁହାଯାଏ ଓଲ୍ଡ is gold.
ହଁ, ତ କିନ୍ତୁ ପ୍ରଥମ କଥା ହେଲା, ଜୀବନର ଅନୁଭୂତି, ସୁଖ ଦୁଃଖର ଅନୁଭୂତି, ଜୀବନକୁ ବୁଝିବାର ଅନୁଭୂତି ଗୋଟେ ମାନେ ବୃଦ୍ଧ ବ୍ୟକ୍ତିଙ୍କ ପାଖରେ ଯଥେଷ୍ଟ ଅଛି ବୋଲି ମନେ ହୁଏ।
ଆଜ୍ଞା
ଅପରପକ୍ଷରେ ଯୁବା ଲୋକଙ୍କୁ ଦେଖିଲେ, ଯିଏକି ଜୀବନକୁ କମ୍ ଦିନରେ ସେ ଜାଣିଛି, କମ୍ ଅନୁଭୂତି ଥିବା ଭଳି ମନେ ହେଉଛି।
ଆଜ୍ଞା,
କିନ୍ତୁ ଏଇ ଦୁଇ ଜଣଙ୍କ ଭିତରେ ଯେତେବେଳେ ଆପଣ ଦେଖନ୍ତି, ଗୋଟେ ଜିନିଷ କ'ଣ ହୁଏ, ଦ ଜେନେରେସନ୍ ଗ୍ୟାପ୍ର କଥା ଯେଉଁ ବର୍ତ୍ତମାନ ଆଲୋଚନା ହେଉଛି, ଏ ଜେନେରେସନ୍ ଗ୍ୟାପ୍ରେ ଆପଣ ଦେଖିବେ ବୃଦ୍ଧ ବ୍ୟକ୍ତି ସେ ଭାବେ ମୁଁ ବହୁତ କିଛି ମୋର ଅନୁଭୂତି ଅଛି ଆଉ ମୋର ସେଭଳି ଅନୁଭୂତି ଏଇ ଯୁବା ଲୋକର ନାହିଁ, ଏବଂ ଯୁବା ଲୋକଟି ଭାବେ ଇଏ ବୁଢ଼ା ଲୋକଟା କ'ଣ ଜାଣିଛି, ଆମ ଯୁଗରେ ବର୍ତ୍ତମାନ ଆମ ହାତରେ କମ୍ପ୍ୟୁଟର ଅଛି, ଆମ ହାତରେ ଲାପଟପ୍ ଅଛି, ପାମଟପ୍ ଅଛି, ଆଉ ଲେଟେଷ୍ଟ ଟେକ୍ନୋଲୋଜି ଅଛି, ଆଉ ତମ ସମୟରେ କିଛି ନାହିଁ, ସେ ପୁରୁଣା ଫୋନ୍କୁ ତୁମେ ଡାଏଲ୍ କରି ଘୋରଉଥିଲ।
ଲେଟେଷ୍ଟ ଟେକ୍ନୋଲୋଜି ଅଛି, ତମ ସମୟରେ କ'ଣ ଥିଲା?
ଆମ ହାତରେ ବର୍ତ୍ତମାନ ସବୁ କିଛି ଅଛି, ଆମେ ବର୍ତ୍ତମାନ ଭିଡ଼ିଓ କଲ୍ କରିପାରୁଛୁ ଆଉ ସ୍ମାର୍ଟଫୋନ୍ ଅଛି।
ସ୍ମାର୍ଟଫୋନ୍ ଅଛି।
ତ ଯୁବା ଲୋକଟି କଥା ମନେ କରେ ଯେ ଆଙ୍କର କିଛି ଅନୁଭୂତି ନାହିଁ। କିନ୍ତୁ ଏ ଜେନେରେସନ୍ ଗ୍ୟାପ୍ଟା ଡେଫିନେଟଲି ରହିବ ଆଉ ରହିଛି ବି, ମାତ୍ର ୟାକୁ କିପରି ଆମମାନେ ଏକାଠି କରିପାରିବା? କାରଣ ଆପଣଙ୍କୁ ଦୁଇଟା ଜିନିଷ ପୃଥିବୀର ଆବଶ୍ୟକ, you need wisdom ବା ବୁଦ୍ଧି ଆଣ୍ଡ you need knowledge ବା ଜ୍ଞାନ। ଉଭୟ ଏ ଦୁଇଟା ଜିନିଷକୁ ଯଦି ଆପଣ ବାଲାନ୍ସ କରିବେ, ଜୀବନଟା ସରସ ସୁନ୍ଦର ହେଇଯିବ।
ଆଚ୍ଛା ରେଭରେଣ୍ଡ ସଂଗ୍ରାମ ସିଂ, ତେବେ ଗୋଟେ ଓଲ୍ଡ ଏଜ୍ ଆଉ ଗୋଟେ ୟଙ୍ଗ ଏଜ୍, ଯେତେବେଳେ ଦୁଇଟି ଏଜ୍କୁ ଆମେ ଯେତେବେଳେ ଦେଖୁଛୁ ଆମେ ଆମ ସମ୍ମୁଖରେ, ତ ଆଙ୍କ ଭିତରେ କେଉଁ କେଉଁ ବିଷୟ ଗୁଡ଼ା, କେଉଁ କେଉଁ ଲକ୍ଷଣ ଗୁଡ଼ାକ ଗୋଟେ ପାର୍ଥକ୍ୟ ଦେଖାଯାଏ?
ଯେମିତି ଆମଙ୍କର ରେଭରେଣ୍ଡ ଆୟୁବ ଛିଞ୍ଚାଣୀ କହିଲେ, ବୟସ୍କମାନଙ୍କର ସେମାନଙ୍କର ସ୍ତର ଅନୁସାରେ ଅନୁଭୂତି ସେମାନଙ୍କର ବହୁତ।
ଆଜ୍ଞା,
ସେମାନେ ଯେଉଁ ସବୁ ଅନୁଭୂତି ମଧ୍ୟ ଯାଇଛନ୍ତି, ସେଇଟା ବର୍ତ୍ତମାନର ପିଲାମାନେ ସେଇଟା ପାଇନାହାନ୍ତି। ବର୍ତ୍ତମାନର ପିଲାମାନେ କ'ଣ ଟିପିଲା କ୍ଷଣି ଅନେକ ଗୁଡ଼ାଏ ଜ୍ଞାନ ସେମାନେ ଆହରଣ କରିଦେଉଛନ୍ତି। ୟାର ଗୋଟେ କାରଣ ହେଉଛି କ'ଣ, ଏ ଯେଉଁ ଟେକ୍ନୋଲୋଜିର ଡେଭଲପମେଣ୍ଟଟା ହେଲା, ଏଇଟା ହେଉଛି ଗୋଟେ କାରଣ ଯେଉଁଟାକି ଆଜିର ପିଲାମାନଙ୍କୁ ବହୁତ ଆଗକୁ ନେଇଯାଉଛି। ଆଉ ସେମାନେ ଭାବନ୍ତି ଯେ ଆମେ ସମସ୍ତଙ୍କ ଠାରୁ, ଏ ପ୍ରକାର କି ବାପା ମାଆଙ୍କ ଠାରୁ ବି ଆମେ ବେଶୀ ଜାଣିଛୁ।
ବହୁତ ଫାଷ୍ଟ, ବହୁତ ଫାଷ୍ଟ ଯିବାକୁ ଇଚ୍ଛା କରୁଛନ୍ତି,
ହଁ, ବହୁତ ଫାଷ୍ଟ ସେଟା ହେଉଛି। ତ ସେଇଟା ଗୋଟେ କାରଣ ହେଇପାରେ। ତାପରେ ଆଉ କିଛି କାରଣ ହେଉଛି ଯେ ସେମାନଙ୍କର ଦୃଷ୍ଟିଭଙ୍ଗୀରେ ଭିନ୍ନତା। ଯେମିତିକି ଜଣେ ବୟସପ୍ରାପ୍ତ ଲୋକ ସେ ଧୀର ସୁସ୍ଥିର ଧୈର୍ଯ୍ୟଶୀଳ ହେଇକି ଅନେକ ବିଷୟକୁ ହଠାତ୍ କିଛି ସେ ଡିସାଇଡ଼୍ କରିବନି। କିନ୍ତୁ ଆଜିର ପିଲାମାନେ ସେମାନେ କ'ଣ କରନ୍ତି, ଯାହା କିଛି ଦେଖିଲେ ସାଙ୍ଗେ ସାଙ୍ଗେ, ମାନେ ଇନଷ୍ଟାଣ୍ଟ, ସେଇଟା ଗୋଟେ ସେମାନଙ୍କର ଭିନ୍ନତା ରହିଥାଏ।
ଇନଷ୍ଟାଣ୍ଟ।
ତାପରେ ମଧ୍ୟ ସେମାନଙ୍କର ଏ ଯେଉଁ କାଲଚରାଲ ଜିନିଷଟି, ସାଂସ୍କୃତିକ ବିଷୟ ସବୁ, ବୟସପ୍ରାପ୍ତ ଲୋକମାନେ ଯେଉଁମାନେ ପୁରୁଣା ପିଢ଼ିର, ସେମାନେ କ'ଣ ନିଜର ପରମ୍ପରା ଏବଂ ସାଂସ୍କୃତିକ ବିଷୟକୁ, କାଲଚରକୁ ଧରି ରଖନ୍ତି। କିନ୍ତୁ ଆଜିର ପିଢ଼ିମାନେ ସେମାନେ ଅଧୁନାତନ ହେବାକୁ ଚାହାନ୍ତି, ମଡ଼ର୍ଣ୍ଣ ହେବାକୁ ଚାହାନ୍ତି। ଏଇ ଯେଉଁ କ୍ଷେତ୍ରରେ ମଧ୍ୟ ତାରତମ୍ୟ ଦେଖାଯାଏ।
ଠିକ୍ ଅଛି। ଭାଇ ସଞ୍ଜୀବ ଦାସ, ଯେତେବେଳେ ଆମେ ଦେଖୁଛୁ ବର୍ତ୍ତମାନ ଯୁବାପିଢ଼ି ଯେମିତି କ୍ଷିପ୍ର ଗତିରେ, ଯେମିତି ରେଭରେଣ୍ଡ ସଂଗ୍ରାମ ସିଂ କହିଲେ ଆଉ ରେଭରେଣ୍ଡ ଡକ୍ଟର ଆଇବ ଛିନ୍ତାଳି କହିଲେ ଯେ ସେମାନେ ବହୁତ କ୍ଷିପ୍ର ଗତିରେ ଯିବାକୁ ଇଚ୍ଛା କରୁଛନ୍ତି, ଆଉ ଯେଉଁ ସମୟରେ କିଛି ସମସ୍ୟାର ସମ୍ମୁଖୀନ ସେମାନେ ହୁଅନ୍ତି, ତାଙ୍କ ଯିବା ସମୟରେ ତାଙ୍କ ଜୀବନରେ କିଛି ସମସ୍ୟା ଆସେ, ସେମାନେ ହଠାତ୍ ଆଉ ତାଙ୍କର ମାନେ ବାପା ମାଆକୁ, ତାଙ୍କର ମାନେ ଯେଉଁ ପୂର୍ବ ପିଢ଼ିକୁ ସେମାନେ ମାନେ କ'ଣ ବ୍ଲେମ୍ କରିବା ଆରମ୍ଭ କରନ୍ତି ବା ସମାଲୋଚନା କରିବା ଆରମ୍ଭ କରନ୍ତି, କିଛି ଗୋଟେ ବିଷୟ ସେମାନେ ବ୍ଲେମ୍ କରନ୍ତି।
ବ୍ଲେମ୍।
ଏ ବିଷୟରେ ଏଇଟା କ'ଣ ଯୁକ୍ତିସଙ୍ଗତ କି?
ବିଭିନ୍ନ ପିଢ଼ିର ଜଗତ ବିଭିନ୍ନ ପ୍ରକାର ଅଛି। ଯେଉଁ ପିଢ଼ିଟି ଆଗୁଆ ଅଛି ତା ଜଗତ ଗୋଟେ ପ୍ରକାର ଅଛି, ଯେଉଁ ପିଢ଼ି ପରେ ଜନ୍ମ ହେଲା ତା ଜଗତ ଅଲଗା ରକମ ଅଛି।
ନାଇଁ, ଆମେ ଅନେକ ସମୟ ଦେଖୁ ଯେତେବେଳେ ବାପା ମା ପିଲାମାନଙ୍କୁ କୁହନ୍ତି ଯେ ତାଙ୍କର ଅନୁଭୂତି, ଯେ ତାଙ୍କର ଜୀବନରେ ସେମାନେ ଯେତେବେଳେ ଅନେକ ଅଙ୍କା ବଙ୍କା, ଅନେକ ଦୁଃଖ କଷ୍ଟ, ଅନେକ ସମସ୍ୟା ମଧ୍ୟ ଦେଇ ଯେତେବେଳେ ସେମାନେ ଅତିବାହିତ କରିଥିବା ଅନୁଭୂତି ଯେତେବେଳେ ପିଲାମାନଙ୍କୁ କୁହନ୍ତି, ବାପାରେ ତୁ, ମାରେ ତୁ ଏହା କର ନା, ଏଇଟା କରିବା ଦ୍ୱାରା ତୋ ପାଇଁ ଏଇଟା ବିପଦ ସୃଷ୍ଟି ହେବ, ଆଉ ପିଲାମାନେ ଶୁଣନ୍ତିନି। ଆଉ ପିଲାମାନେ ତାଙ୍କ ନିଜ ଇଚ୍ଛାରେ ଯେତେବେଳେ ଚାଲନ୍ତି, ସେଇ ସମୟରେ ତାଙ୍କ ଜୀବନରେ କ'ଣ ଆସେ ନା ସମସ୍ୟା ଆସେ ଆଉ ଦୁଃଖ କଷ୍ଟ ଆସେ। ସେଇ ସମୟରେ ସେମାନେ କ'ଣ ହୁଅନ୍ତି, ନିଜର ଭୁଲକୁ ଆତ୍ମସମୀକ୍ଷା ନ କରି ଆଉ ଅନେକ ସମୟରେ ବାପା ମାଆଙ୍କୁ ବ୍ଲେମ୍ କରନ୍ତି। ତ ସେଇ ବିଷୟରେ ଆପଣଙ୍କର ମତ କ'ଣ ରଖିବେ?
ଆଜିର ପିଢ଼ିର ପିଲାମାନଙ୍କର ଗୋଟେ ଅଛି ଯେ ସେମାନେ ସବୁକିଛି ହାସଲ କରିବାକୁ ଚାହାନ୍ତି, ତାଙ୍କର ଗୋଟେ ଇନଷ୍ଟାଣ୍ଟ, ତାପରେ ତାଙ୍କର ବହୁତ ଆବେଗପୂର୍ଣ୍ଣ, ସେମାନେ ବହୁତ ବହୁତ ଉଚ୍ଚ ଆକାଂକ୍ଷା ସେମାନଙ୍କର।
ମାନେ ଇନଷ୍ଟାଣ୍ଟ।
ତାପରେ ସେମାନେ ଭାବନ୍ତି ଆମ ହାତରେ ସବୁ ଅଛି, ଯେମିତି ମୋବାଇଲଟା ହାତ ମୁଠାରେ ଅଛି, ଜଗତ ମଧ୍ୟ ତାଙ୍କ ହାତ ମୁଠାରେ ଅଛି, ଆଉ ତେଣୁକରି ସେମାନଙ୍କର ସେଇ ବେଗଟା ସେଇଟା ରହିଛି। କିନ୍ତୁ ବାସ୍ତବରେ ସେମିତି ହୁଏ ନାହିଁ, ବାସ୍ତବରେ ସେମିତି ହୁଏ ନାହିଁ। ସେଥିପାଇଁ ସେମାନେ କ'ଣ କରନ୍ତି ନା, କିଛି ଯେତେବେଳେ ନ ପାଆନ୍ତି ତାଙ୍କର ଅନୁଭୂତିରୁ ଯେତେବେଳେ କିଛି ନାହିଁ, ସେମାନେ ପୂର୍ବ ପିଢ଼ିକୁ ବା ନିଜ ପିତାମାତାଙ୍କୁ ସେମାନେ ଦୋଷାରୋପ କରନ୍ତି, ତୁମେ ଏମିତି କଲ ନାହିଁ, ତୁମେ ସେମିତି କଲ ନାହିଁ, ମୋର ଆଜି ଏଇ ଅସୁବିଧା ହେଉଛି। ଆଉ ସେମାନେ ସେଇଟା କମ୍ପ୍ଲେନ୍ କରନ୍ତି କାହିଁକି? ଯେହେତୁ ତାଙ୍କ ହାତରେ ଆଉ କିଛି ନାହିଁ କରିବାର, ସେଥିପାଇଁ ସେମାନେ କମ୍ପ୍ଲେନ୍ କରନ୍ତି।
ଦର୍ଶକ ବନ୍ଧୁ, ଗୋଟେ ଛୋଟ ବିରତି ନେବା, କୁଆଡ଼େ ଯିବେନି, ଦେଖୁଥାନ୍ତୁ ସମ୍ପର୍କ।
ଜୀବନର ବାସ୍ତବତା ଅନୁଭୂତିରୁ ମିଳିଥାଏ। ବଞ୍ଚି ରହିବାର ପ୍ରଚେଷ୍ଟା, ଜୀବନରେ ସମ୍ମୁଖୀନ ହୋଇଥିବା ବିଭିନ୍ନ ବାଧାବିଘ୍ନ ତଥା ସଫଳତା ନିମନ୍ତେ ଜାରି ରହିଥିବା ସଂଘର୍ଷ ସବୁ ମଣିଷ ଜୀବନକୁ ଅନେକ ଅନୁଭୂତିରେ ଭରିଦିଏ। ମଣିଷ ବିଭିନ୍ନ ଅନୁଭୂତି ମାଧ୍ୟମରେ ଶିଖେ। ତାହାର ଆଧ୍ୟାତ୍ମିକ ଜୀବନଯାତ୍ରା ଉଭୟ ମାନବିକ ଓ ଐଶ୍ୱରିକ ଅନୁଭବ ଗୁଡ଼ିକର ସମାହାର ଅଟେ। ଅନ୍ୟମାନଙ୍କର ସେହି ବହୁମୂଲ୍ୟ ଅନୁଭୂତି ଗୁଡ଼ିକ ଆମକୁ ଅନେକ ପ୍ରେରଣା, ଉତ୍ସାହ, ସାହସ ଓ ମାର୍ଗଦର୍ଶନ ଯୋଗାଏ। ସେଗୁଡ଼ିକ ଆମର ବ୍ୟକ୍ତିଗତ, ପାରିବାରିକ ତଥା ଆଧ୍ୟାତ୍ମିକ ଜୀବନକୁ ସୁନ୍ଦର, ସାବଲୀଳ ଓ ସୁଦୃଢ଼ କରି ଗଢ଼ି ତୋଳିବାରେ ବିଶେଷ ସହାୟକ ହୋଇଥାଏ। ସେହିପରି ଅନୁଭୂତି ମଧ୍ୟ ଦେଇ ଗତି କରିଥିବା କିଛି ବ୍ୟକ୍ତିବିଶେଷଙ୍କ ନିଆରା ଅନୁଭୂତିକୁ ନେଇ ଆସିଛି ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କସର ଏକ ମନଛୁଆଁ କାର୍ଯ୍ୟକ୍ରମ ଅନୁଭୂତିରୁ ପଦେ। ଦେଖିବାକୁ ଭୁଲିବେ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କସରେ ପ୍ରତି ଶୁକ୍ରବାର ସନ୍ଧ୍ୟା 7:45 ସମୟରେ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସଂଯୋଗ, ସମ୍ପର୍କ ଡିଜିଟାଲ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଅମର ବାର୍ତ୍ତା କାର୍ଯ୍ୟକ୍ରମ ମଧ୍ୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରତିଦିନ ଆମେ ଅନେକ ବାର୍ତ୍ତା ଶୁଣିଥାଉ। କେତେକ ବାର୍ତ୍ତା ଆମକୁ ବିଚଳିତ ଓ ବିବ୍ରତ କରେ, କେତେକ ବାର୍ତ୍ତା ଆମ ମନରେ ଭୟ ଓ ସଂଶୟ ଜାତ କରେ, ଆଉ କିଛି କଥା ଦ୍ୱନ୍ଦ୍ୱ ସୃଷ୍ଟି କରେ। ହେଲେ ଅମର ବାର୍ତ୍ତା ସେ ସବୁରୁ ଭିନ୍ନ, କାରଣ ତାହା ଆମର ପରମେଶ୍ୱରଙ୍କର ବାର୍ତ୍ତା ଅଟେ। ସେ କଥା କହନ୍ତି ଆଉ ତାହାଙ୍କ ବାକ୍ୟରେ ଜୀବନ ଅଛି। ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ପ୍ରସ୍ତୁତ କରିଅଛି ଏକ ବିଶେଷ କାର୍ଯ୍ୟକ୍ରମ ଅମର ବାର୍ତ୍ତା। ଏହି କାର୍ଯ୍ୟକ୍ରମରେ ଆପଣ ଜୀବିତ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ ଶୁଣିବାକୁ ପାରିବେ। ଦେଖିବାକୁ ଭୁଲିବେ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କସରେ ପ୍ରତି ଶନିବାର ସନ୍ଧ୍ୟା 7:45 ସମୟରେ।
ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ସ୍ପଷ୍ଟ କଥା। ତେବେ ରେଭରେଣ୍ଡ ସଂଗ୍ରାମ ସିଂ, ଆମେ ଯାହା ଦେଖୁଛୁ, ଓଲ୍ଡ ଆଉ ନ୍ୟୁ ଯଦି ଜେନେରେସନ୍ ଗ୍ୟାପ୍ କମ, ଏକ ପାରମ୍ପରିକ ମୂଲ୍ୟବୋଧର ପରିବର୍ତ୍ତନ ଆବଶ୍ୟକତା ଅଛି। ଆପଣ କ'ଣ ଭାବୁଛନ୍ତି, କେଉଁ କେଉଁ ମୂଲ୍ୟବୋଧର ପରିବର୍ତ୍ତନ ଆବଶ୍ୟକ ହେଲେ ଯେ ଏକ ଜେନେରେସନ୍ ଗ୍ୟାପ୍ ତାର ସମାଧାନ ଠିକ୍ ଭାବରେ ହେଇପାରିବ?
ଦେଖନ୍ତୁ, ପରମ୍ପରାର ସ୍ଥାନ ଅଛି। ପରମ୍ପରାକୁ ସମ୍ପୂର୍ଣ୍ଣ ରୂପେ ଏଡ଼େଇ ହେବ ନାହିଁ କିମ୍ବା ତାକୁ କାଟି ଦିଆଯାଇପାରିବ ନାହିଁ। ଅପରପକ୍ଷରେ ବର୍ତ୍ତମାନର ଯେଉଁ ସମସ୍ତ ବିଷୟ ଆସୁଛି, ସେଗୁଡ଼ାକ ମଧ୍ୟ ଏଡ଼େଇ ହେବ ନାହିଁ। ହେଲେ କଥା ହେଉଛି କ'ଣ, ଉଭୟ କ୍ଷେତ୍ରରେ ସନ୍ତୁଳନ ରକ୍ଷା କରିବାକୁ ହେବ। କେତୋଟି ପାରମ୍ପରିକ ବିଷୟ ଯେଉଁଟାକି ଉତ୍ତମ, ଯେଉଁଟାକି ଜାରି ରହିବା ଦରକାର, ଏବଂ କେତେକ ନୂଆ ବିଷୟ ଯେଉଁଟାକି ପୁରୁଣା ପିଢ଼ି ଆଡ଼ପ୍ଟ କରିବା ଦରକାର। ଏବେ କଥା ହେଉଛି କ'ଣ, ପୁରୁଣା ପିଢ଼ି କହନ୍ତି ଆମେ ଯେଉଁଟା ଜାଣିଛୁ ସେଇଟା ହେଉଛି ଠିକ୍, ସେଇଟା ଏମାନେ ମାନିବା ଦରକାର।
ମାନେ କେହି କାହା ରାସ୍ତାରୁ ହଟିବାକୁ ସେମାନେ
ହଟିବାକୁ ଚାହାନ୍ତି ନାହିଁ। ନୂଆ ପିଢ଼ି କହନ୍ତି ଯେ ଏ ପୁରୁଣା ପିଢ଼ି କିଛି ଜାଣନ୍ତି ନାହିଁ, ଆମେ ଅଧିକ ଜାଣିଛୁ, ସେଥିପାଇଁ ସେମାନେ ଆମ ଅନୁସାରେ କରିବା ଦରକାର, ଯେଉଁଦ୍ୱାରା କି ବିଭ୍ରାଟ ସୃଷ୍ଟି ହୁଏ। ତେବେ ଏଠି ଯୋଗାଯୋଗର ଅସୁବିଧା, ଅର୍ଥାତ୍ କଥାବାର୍ତ୍ତାରେ ଅସୁବିଧା। ପୁରୁଣା ପିଢ଼ି ନିଜ ଚିନ୍ତାଧାରାକୁ ପ୍ରକାଶ କରିଛି, ନିଜ ଚିନ୍ତାଧାରା ଅନୁସାରେ କହିଲା ବେଳେ ଯୁବାପିଢ଼ି ସେଟାକୁ ସେ ଗ୍ରହଣ କରିବା ପାଇଁ ଚାହୁଁନାହିଁ। ତ ଏ ଦୁଇ କ୍ଷେତ୍ରରେ ମାନେ ସେମାନେ ଗୋଟେ କମନ୍ ପ୍ଲାଟଫର୍ମକୁ ଆସିବାକୁ ହେବ, ଯେଉଁଠିକି ସେମାନଙ୍କ ମଧ୍ୟରେ କଥାବାର୍ତ୍ତାଟା ଠିକ୍ ରହିବ, ଯଦ୍ୱାରା କି ପରସ୍ପରକୁ ବୁଝିବାକୁ ପାରିବେ ଆଉ ଗ୍ରହଣ କରିବାକୁ
ଠିକ୍ ଅଛି। ଆମେ ଦେଖୁ, ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଯଦି ସଙ୍ଗୀତକୁ ଯଦି ଗୋଟେ ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ତ କୁହାଯାଏ ଯେ ପୁରୁଣା ସଙ୍ଗୀତ ଗୁଡ଼ାକ ତାର ସ୍ୱର ମାଧୁର୍ଯ୍ୟ ତାର ସବୁ କିଛି ଥାଏ। ଆଜିକାଲିକା ନୂତନ ସଙ୍ଗୀତ ଗୁଡ଼ାକ ତାର ହୁଏତ ଆଜି ଲୋକ ଶୁଣୁଛନ୍ତି, ମାସେ ପରେ ସଙ୍ଗୀତ ତାର କିଛି ଭୁଲିଯିବେ। ତେବେ ଏ ଦୁଇ ପିଢ଼ି ଲୋକ ମଧ୍ୟରେ ସଙ୍ଗୀତର ଭୂମିକା କ'ଣ ବା କିପରି ଆପଣ ଦେଖୁଛନ୍ତି?
ଯେ ପ୍ରକାର ସଂଗ୍ରାମ ଭାଇ କହିଲେ, ଆମକୁ ସନ୍ତୁଳନ ରକ୍ଷା କରିବା ଆବଶ୍ୟକ। କଥା ହେଉଛି ଯେ
ଆପଣ ବିଶ୍ୱାସ କରନ୍ତି ଓଲ୍ଡ is gold?
ସମ୍ପୂର୍ଣ୍ଣ ବିଶ୍ୱାସ ନ କଲେ ବି ପାର୍ସିଆଲି ବିଶ୍ୱାସ କରୁଛୁ ଓଲ୍ଡ is gold, କାରଣ ଏଭ୍ରିଥିଙ୍ଗ is not gold, ସବୁକିଛି ଗୋଲ୍ଡ ନୁହେଁ। କାରଣ ସେଥିରେ ସେ ଗୋଲ୍ଡରେ ମଧ୍ୟ କିଛି ଖାଦ ଅଛି। ଆଉ ବର୍ତ୍ତମାନର ପିଢ଼ିରେ ଯାହାକି ସବୁକିଛି ସେମାନେ ଗୋଲ୍ଡ ବୋଲି ଭାବନ୍ତି, ଦ ପ୍ରୋବ୍ଲେମ୍ ହେଉଛି ପୁରୁଣା ପିଢ଼ି ସେମାନେ ଭାବନ୍ତି ଏଭ୍ରିଥିଙ୍ଗ is gold, ଆମେ ଯାହା କହୁଛୁ ସେଇଟା ହିଁ ଠିକ୍, ଆମେ ଯାହା ଭାବୁଛୁ ସେଇଟା ହିଁ ଠିକ୍। ଆଉ ବର୍ତ୍ତମାନ
କେବେ ସେମାନେ ନୂଆ ପିଢ଼ିର ଲୋକମାନଙ୍କର କଥାକୁ ଶୁଣିବାକୁ ସେମାନେ ପ୍ରସ୍ତୁତ ନୁହନ୍ତି, ତାଙ୍କ ସମସ୍ୟାକୁ ସେମାନେ ଜାଣିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି।
ପ୍ରସ୍ତୁତ ନୁହନ୍ତି। ତାର ହଁ, କଥା ହେଉଛି, ଆପଣ ଯେତେବେଳେ ସଙ୍ଗୀତର କଥା ଉଠେଇଲେ, ମୁଁ ଆମ ଘରର ଉଦାହରଣ ଦେବାକୁ ଚାହୁଁଛି।
ଏଇଟା ଗୋଟେ କାରଣ। ଆଜ୍ଞା,
ଆମେ ଯେତେବେଳେ ସନ୍ଧ୍ୟା ପ୍ରାର୍ଥନାରେ ଘରେ ପାରିବାରିକ ପ୍ରାର୍ଥନାରେ ଏକାଠି ଉପାସନାରେ, ସେହି ସମୟରେ ଆମେ ମୋ ସ୍ତ୍ରୀ ଏବଂ ମୁଁ ଆମେ ଦିହେଁ ଉପାସନା ସଙ୍ଗୀତରୁ ଗୀତ ବୋଲୁ। ଆଉ ମୋର ପୁଅ ଝିଅମାନେ ସେମାନେ ଚୁପ୍, ସତେ ଯେମିତି ତାଙ୍କୁ ଗୀତ ଆସୁନି ବା ସେମାନେ ପଢ଼ି ପାରୁନାହାନ୍ତି।
ଏଇଟା ଅନେକ ଘରେ ଅଛି, ଏଇଟା ଅନେକ ଘରେ
ତାପରେ ଦିନେ ମୁଁ ପିଲାମାନଙ୍କୁ କହିଲି ଯେ ପିଲାମାନେ, ଆମେ ଗୀତ ବୋଲୁଛୁ, ପ୍ରଭୁଙ୍କର ପ୍ରଶଂସା କରୁଛୁ, ଆଉ ତମେ କାହିଁ ଗୀତ ବୋଲୁନ? ନା, ତମେ ସେଇ ଯେଉଁ ବୁଢ଼ା ସ୍ୱରରେ ଯେଉଁ ଗୀତ ବୋଲୁଛ, ଆମେ ସେଇ ସ୍ୱରକୁ ପସନ୍ଦ କରୁନୁ, ନା ଆମ ସ୍ୱରରେ ଆମକୁ ଗୀତ ଗାଇବାକୁ ଦିଆଯାଉ। ତାପରେ ମୁଁ କହିଲି ହଉ ତମେ ଗାଅ। ତେଣୁ କଥା ହେଉଛି ଯେ ଏ ଯେଉଁ ସଙ୍ଗୀତର କଥା, ବର୍ତ୍ତମାନ ଆମର ଜଗତ ଯେଉଁ ସମସ୍ତ ଇନଫ୍ଲୁଏନ୍ସ ଦ୍ୱାରା, ଯେଉଁ ପ୍ରଭାବ ଦ୍ୱାରା ପ୍ରଭାବିତ ହେଉଛି, ଆପଣ ବିଶ୍ୱାସୀ କୁହନ୍ତୁ ବା ଅବିଶ୍ୱାସୀ କୁହନ୍ତୁ, ଯେଉଁ ପ୍ରଭାବରେ ଆମର ବର୍ତ୍ତମାନ ପିଢ଼ି ପ୍ରଭାବିତ ହେଉଛନ୍ତି, ଆପଣ ଯେଉଁ ଜେନେରେସନ୍ ଗ୍ୟାପ୍ କଥା କହିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାକୁ ଆମେ ଭୁଲି ଯାଇଛୁ, ତାହା ହେଲା ଯେ ଆମେ ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଗୋଟେ ପାରିବାରିକ ମୂଲ୍ୟବୋଧ, ଫ୍ୟାମିଲି ଭ୍ୟାଲ୍ୟୁସ୍, ଆପଣଙ୍କର ପିଢ଼ି ଯାହା ହେଉନା କାହିଁକି, ଆପଣଙ୍କର ଯାହା ସବୁ ଆବିଷ୍କାର ହେଉନା କାହିଁକି, ଗୋଟେ ବଡ଼ ବିଷୟ ହେଲା ଯେଉଁ ମୂଲ୍ୟବୋଧ ପରମେଶ୍ୱର ସ୍ଥାପନ କରିଛନ୍ତି, ଗୋଟେ ପରିବାରରେ ପରମେଶ୍ୱର ସ୍ଥାପନ କରିଛନ୍ତି, ଗୋଟେ ମନୁଷ୍ୟ ଜୀବନରେ ପରମେଶ୍ୱର ସ୍ଥାପନ କରିଛନ୍ତି, ସେ ମୂଲ୍ୟବୋଧରୁ ଆମେ ହଟିବା ନାହିଁ।
ଗୋଟେ ପରିବାର ହେବା କଥା, ଗୋଟେ ପରିବାର। ରାଇଟ୍।
ଆପଣଙ୍କର ଗୀତର ସ୍ୱର ୱେଷ୍ଟର୍ଣ୍ଣ ହେଇପାରେ, ଇଷ୍ଟର୍ଣ୍ଣ ହେଇପାରେ, କି ଆଫ୍ରିକାନ୍ ହେଇପାରେ, କି ଯାହା ହେଇପାରେ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ କଥା ହେଉଛି ଯେ ଆମେ ସେ ସନ୍ତୁଳନକୁ, ମାନେ ପୁରୁଣା ପିଢ଼ି ଏବଂ ନୂଆ ପିଢ଼ି ଉଭୟକୁ ଆମକୁ ରକ୍ଷା କରିବାକୁ ହେବ।
ଭାଇ ସଞ୍ଜୀବ ଦାସ, ଯେମିତି ଗୋଟେ ପରିବାରରେ ପାରିବାରିକ ମୂଲ୍ୟବୋଧର ଅବକ୍ଷୟ ଯେତେବେଳେ ହେଉଛି, ମାନେ ଏଇଟା ଜେନେରେସନ୍ ଗ୍ୟାପ୍ର ଗୋଟେ ମୂଳ କାରଣ ଯେ ଗୋଟେ ପରିବାରରେ ଯେତେବେଳେ ଗୋଟେ ବାପା ମା ରହୁଛନ୍ତି, ପିଲାଙ୍କର ସମସ୍ୟାକୁ ସେମାନେ ବି ଅନେକ ସମୟରେ ଇଗ୍ନୋର କରିଯାଆନ୍ତି, ଆଉ ପିଲାମାନେ ବି ମଧ୍ୟ ବାପା ମାଆଙ୍କର ସୁପରାମର୍ଶକୁ ଅନେକ ସମୟରେ ଗ୍ରହଣ କରନ୍ତିନି। ତେବେ ଏଇ ଯେଉଁ ଅନେକ ସମୟରେ କ'ଣ ହୁଏ, ୟାର ଯେଉଁ ପ୍ରଭାବଟା ସ୍କୁଲରେ ଆଉ ତାଙ୍କର କର୍ମକ୍ଷେତ୍ରରେ ଏଇ ଜାଗାରେ ସବୁ ପଡ଼େ। ତେବେ ଏଇ ଯେଉଁ ସମସ୍ୟା ଗୁଡ଼ିକ ଆମେ ଦେଖୁଛୁ ଯେ କର୍ମକ୍ଷେତ୍ରରେ, ସ୍କୁଲରେ ପିଲାମାନଙ୍କର ଏଇ ଯେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ସେମାନେ ହେଉଛନ୍ତି, ତାର ସମାଧାନର ବାଟ ଆପଣ କ'ଣ ଚିନ୍ତା କରୁଛନ୍ତି?
ସମାଧାନର ବାଟ ଆମମାନଙ୍କର ବାଇବେଲ କହୁଛି ଯେ ପିତାମାତାଙ୍କୁ ସମାଦର କର।
ନାଇଁ, ଆପଣ ବିଶ୍ୱାସ କରୁଛନ୍ତି ସ୍କୁଲ ଯେଉଁମାନେ ସ୍କୁଲ ଯାଉଛନ୍ତି ପିଲାମାନେ, ଧରନ୍ତୁ ଗୋଟେ ପରିବାରରେ ସମସ୍ୟା ହେଲା, ସେ ସମସ୍ୟାକୁ ନେଇକି ସେ ପିଲାଟା ସ୍କୁଲକୁ ଗଲା, ଆଉ ସ୍କୁଲରେ ସେ ପାଠ ପଢ଼ା ତାର ମନ ଲାଗୁନି, ଆଉ ପିଲା ସେଇଠି କ'ଣ ହେଉଛି ନା ସେ ପ୍ରଭାବିତ ହେଉଛି।
ଯେଉଁ ହଁ,
ତ ସେଇ କ୍ଷେତ୍ରରେ ଆପଣ କ'ଣ ନିଜର ମତାମତ ରଖିପାରିବେ? ଏକ ସମନ୍ୱୟ ରହିବା ଉଚିତ କି ଗୋଟେ ପରିବାର?
ଏକ ସମନ୍ୱୟ ରହିବା ନିହାତି ଆବଶ୍ୟକ। ସେ ସ୍କୁଲ ଯାଉଛନ୍ତି ତାଙ୍କର ପାଠ ଲାଭ କରିବାକୁ, ଶିକ୍ଷା ଲାଭ କରିବା ପାଇଁ, ସେଇଟା ହେଉଛି ତାର ମୂଲ୍ୟବୋଧ। ଆଉ ସେଥିପାଇଁ ସେ ବାପା ମାଆଙ୍କୁ ସେ ଯେଉଁ କଥା କହିଲେ ବା ତା ମନରେ ଆସିଲା, ସେଟାକୁ ନେଇକି ସ୍କୁଲକୁ ଗଲେ ସେ ଆଉ ତାର ସେଇ ଲକ୍ଷ୍ୟରେ ପହଞ୍ଚି ପାରିବ ନାହିଁ। ତେଣୁକରି ତା
ନାଇଁ, ଯେମିତି ଆମ ଡକ୍ଟର ରେଭରେଣ୍ଡ ଆଇବ ସିଞ୍ଚାଣୀ କହିଲେ ଯେ ଗୋଟେ ପରିବାରରେ ପାରିବାରିକ ମୂଲ୍ୟବୋଧର ଅବକ୍ଷୟ ଯେତେବେଳେ ହୁଏ, ଯେତେବେଳେ ପାରିବାରିକ ମୂଲ୍ୟବୋଧ ଥାଏ, ଆମେ ଯେ ଇଣ୍ଡିଆନ୍ ଗୀତ ଗାଉ କି ୱେଷ୍ଟର୍ଣ୍ଣ ଗୀତ ଗାଉ କି ଆମର ଓଲ୍ଡ ଟ୍ରେଡ଼ିସନ୍ ଗୀତ ଗାଉ, ଯଦି ଗୋଟେ ପରିବାରରେ ପାରିବାରିକ ମୂଲ୍ୟବୋଧ ଯେତେବେଳେ ଥାଏ, ଯଦି ବଜାୟ ରଖିଥାଏ, ତାହେଲେ ସେ ପରିବାରରେ ଜେନେରେସନ୍ ଗ୍ୟାପ୍ର କୌଣସି ସମସ୍ୟା ଆଉ ଏତେ ଦେଖାଯାଏନି। ତ ସେଇଟା ତାର ଆମେ ଦେଖୁଛୁ ଯେ ଅନେକ ସମୟରେ ସ୍କୁଲରେ ଆଉ ଆମ ରିଲେସନସିପ୍ରେ ମଧ୍ୟ, ପରସ୍ପର ରିଲେସନସିପ୍ରେ ମଧ୍ୟ ଏକ ବିରାଟ ବଡ଼ ପ୍ରଭାବ ପକାଏ, ଆଉ ତା ଦ୍ୱାରା ଗୋଟେ ଜେନେରେସନ୍ ଗ୍ୟାପ୍ ଗୋଟା ହେଉଛି।
ହଁ ହଁ,
ତ ତାର ଗୋଟେ ସମାଧାନର ବାଟ କ'ଣ ହେଇପାରେ?
ସେଇ ଜାଗାରେ ପିତାମାତାଙ୍କୁ ସବୁବେଳେ ପିଲାମାନଙ୍କୁ ଗୋଟେ କମ୍ୟୁନିକେସନ୍ ବା ଯୋଗାଯୋଗ ରଖିବାର ଅଛି। ସେମାନଙ୍କୁ ସବୁବେଳେ ତାଙ୍କର ମୂଲ୍ୟବୋଧଟା କହିବାର ଅଛି। ଖାଲି ଥରେ କହିଦେଲେ କି ଗିର୍ଜା କଲାବେଳେ କହିଦେଲେ ହେବନି। ଆଉ ସେମାନେ ତାଙ୍କର ପିଲାମାନଙ୍କ ପ୍ରତି ମନୋଯୋଗୀ ହେବେ ଆଉ ପ୍ରତ୍ୟେକ ଅବସ୍ଥାରେ ସେ ମୂଲ୍ୟବୋଧଟା କହୁଥିବେ, ଯେମିତିକି ସେ ପିଲାଟି ବୁଝିବ ଯେ ହଁ, ମୋତେ ଏମିତି ହେବାକୁ ପଡ଼ିବ, ଅନ୍ୟ ପିଲାଙ୍କ ପରି ମୁଁ ହେଇପାରିବି ନାହିଁ କି ଏମିତି ମୁଁ ମୋର ମନ ଇଚ୍ଛା କରିପାରିବି ନାହିଁ।
ଠିକ୍ ଅଛି। ତ ରେଭରେଣ୍ଡ ସଂଗ୍ରାମ ସିଂ, ୟାର ମାନେ ଆଉ ଗୋଟେ ଅର୍ଥ ହେଇପାରେ ଯେ ପିତାମାତା ପିଲାମାନଙ୍କ ସହିତ ବା ପିଲାମାନେ ପିତାମାତାଙ୍କ ସହିତ ଗୋଟେ ଖୋଲା ଆଲୋଚନା, ଗୋଟେ ଖୋଲା କଥାବାର୍ତ୍ତା। ଯଦି ଗୋଟେ ପିଲା ଯଦି ବାପା ମାଆଙ୍କୁ ତାର ମନର କଥା ଖୋଲିକି କୁହେ, କି ବାପା ମା ଯଦି ପିଲା ସହିତ ଗୋଟେ ଫ୍ରେଣ୍ଡସିପ୍ ବା ଗୋଟେ ସାଙ୍ଗ ଭଳିଆ ଖୋଲିକି ଯଦି ଆଦାନ ପ୍ରଦାନ କରନ୍ତି, ତ ସେଇଟା ବୋଧେ ଅନେକ ମାତ୍ରାରେ ତାର ସମାଧାନ ହେଇପାରେ ବୋଲି ଆପଣ କ'ଣ ମତ ରଖୁଛନ୍ତି?
ଦେଖନ୍ତୁ, ଆଜିର ସମୟକୁ ଯଦି ଦେଖିବା, ବିଶେଷ କରିକି ଯୁବା ବୟସର ପୁଅ ଝିଅମାନେ, ସେମାନେ ବାପା ମାଆଙ୍କ ସାଙ୍ଗରେ ଏତେ ଖୋଲା ହୁଅନ୍ତି ନାହିଁ।
ହଁ, ତାର ଗୋଟେ ମୂଳ କାରଣ ଏଇଟା।
କାରଣ ଅଛି। ଆଉ ଯେହେତୁ ସେମାନେ ଅନୁଭବ କରନ୍ତି ଯେ ଏମାନେ ବୁଝିପାରିବେନି ଆମର ସମସ୍ୟା କ'ଣ, ତାପରେ ଅନ୍ୟ ପକ୍ଷରେ ସେମାନେ କାହା ସାଙ୍ଗରେ ବେଶୀ ଖୋଲା ହୁଅନ୍ତି? ନିଜର ପିଅର ଗ୍ରୁପ୍, ନିଜର ସାଙ୍ଗସାଥିମାନଙ୍କ ମଧ୍ୟରେ।
ଯେ ଅନେକ ସମୟରେ ଆମେ ଦେଖୁ ବାପା ମା ଜବ୍ କରୁଛନ୍ତି, ଯେତେବେଳେ ବାପା ଜବ୍ କରୁଛି, ମା ଜବ୍ କରୁଛି, ସେଇଠି ଗୋଟେ ଯୋଉ ଗୋଟେ ଖାଲି ସ୍ପେସ୍ ଗୋଟେ ଆରମ୍ଭ ହେଇଯାଏ ଯେ ପିଲା କାହା ସାଙ୍ଗରେ ସେ କଥା ହବ। ତ ସେଇଠି ଗୋଟେ ତା ମନ ଭିତରେ ସେ ଖୋଜେ, ମୁଁ କାହା ସାଙ୍ଗେ କଥା ହେବି, କାହା ସାଙ୍ଗେ ମିଶିବି। ଏ ବି ଗୋଟେ ସମସ୍ୟା ଏ ପ୍ରକାର ଗୋଟେ ଆସେ।
ତେବେ ସେଇ ମାନେ ବିଶେଷ କରିକି ବର୍ତ୍ତମାନର ସମୟରେ ଯେହେତୁ ଉଭୟ ସ୍ୱାମୀ ସ୍ତ୍ରୀ ବା ପୁରୁଷ ସ୍ତ୍ରୀ ସେମାନେ ଚାକିରି କରିବାକୁ ବାଧ୍ୟ ହୁଅନ୍ତି ଏଇ ଯେଉଁ ପରିବାରର ଭରଣ ପୋଷଣ ନିମନ୍ତେ, ଏଥିରେ କ'ଣ ହୁଏ କି ପିଲାମାନଙ୍କୁ ଏର୍ଲି ଏଜ୍ରେ ସ୍କୁଲକୁ ପଠାଇ ଦିଆଯାଏ ଏବଂ ପିଲାମାନେ ସ୍କୁଲରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ଘରକୁ ଆସିଲେ ଆୟା ସାଙ୍ଗରେ, ଆଉ ସେଇଠି ସେମାନେ ସେମିତି ହେଇକି ବଢ଼ିଲେ, କମ୍ୟୁନିକେସନ୍ ରହିଲା ନାହିଁ, ତ ଗ୍ୟାପ୍ଟା ବଢ଼ି ବଢ଼ି ଯାଉଛି। ଫଳରେ କ'ଣ ହେବ, ଯେତେବେଳେ ସେମାନେ ବୟସରେ ବଢ଼ୁଛନ୍ତି, କିଶୋର ଅବସ୍ଥାକୁ ଯାଉଛନ୍ତି ବା ଯୌବନ ଅବସ୍ଥାରେ ପ୍ରବେଶ କରୁଛନ୍ତି, ସେତେବେଳେ ସେମାନେ ଯେଉଁ ସାଙ୍ଗସାଥିମାନଙ୍କ ସହିତ ବଢ଼ିଥାନ୍ତି ସେମାନଙ୍କ ସହିତ ଯେତିକି ଖୋଲା କଥାବାର୍ତ୍ତା ହୁଅନ୍ତି, ବାପା ମାଆଙ୍କ ସାଙ୍ଗରେ ସେତିକି ହେଇପାରନ୍ତି ନାହିଁ। ଫଳରେ କ'ଣ ହେଇଛି, କୌଣସି ଗୋଟେ ଡିସିସନ୍ ନେଲା ବେଳକୁ ଯଦି ପୁଅ ବା ଝିଅ ଗୋଟେ ହଠାତ୍ ଡିସାଇଡ଼୍ କରେ, ବାପା ମା ରାଜି ହୁଅନ୍ତି ନାହିଁ। ଗ୍ୟାପ୍ଟା ଯେହେତୁ ସେଇ ଗ୍ୟାପ୍ ସକାଶେ ଏ ସମସ୍ୟାଟା ସୃଷ୍ଟି ହୁଏ। ସେଥିପାଇଁ ଯେ ପ୍ରକାର ଆମଙ୍କର ଶ୍ରୀଯୁକ୍ତ ସଞ୍ଜୀବ ଦାସ କହିଲେ ଯେ ଖୋଲା କଥାବାର୍ତ୍ତା ଦରକାର ପରିବାର ମଧ୍ୟରେ। ଫ୍ୟାମିଲି ଭ୍ୟାଲ୍ୟୁଜକୁ ପିଲାମାନଙ୍କୁ ଆରମ୍ଭରୁ ସେମାନଙ୍କୁ କୁହାଯିବ ଯେ ଆମମାନେ ଏଇଟା ବିଶ୍ୱାସ କରୁଛୁ ଏବଂ କାହିଁକି ବିଶ୍ୱାସ କରୁଛୁ, ସେଇଟା ମଧ୍ୟ ସେମାନଙ୍କୁ କୁହାଯିବା ଦରକାର।
ଠିକ୍ ଅଛି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ ଯେ ଆପଣଙ୍କର ସୁଚିନ୍ତିତ ବହୁମୂଲ୍ୟ ମତାମତ ଆପଣ ରଖିଲେ। ଆଉ ଆମ ଦର୍ଶକମାନେ, ମୁଁ ବିଶ୍ୱାସ କରେ ଯେ ଆପଣମାନେ ଏଥିରୁ ଶିଖିଥିବେ ଯେ ଆମେ ଗୋଟେ ବିଷୟ ଶିଖିଲୁ ଯେ ପାରିବାରିକ ମୂଲ୍ୟବୋଧ ଏବଂ ଆତ୍ମିକ ମୂଲ୍ୟବୋଧ ଯେତେବେଳେ ଗୋଟେ ପରିବାରରେ ଥାଏ, ଗୋଟେ ପରିବାର ମଧ୍ୟରେ ବିଭିନ୍ନ ଯେଉଁ ପିଢ଼ି ମଧ୍ୟରେ ଥିବା ଯେଉଁ ଗ୍ୟାପ୍ ବା ଜେନେରେସନ୍ ଗ୍ୟାପ୍ ଯେଉଁ ଦେଖାଯାଉଛି, ତାହା ଅନେକ ମାତ୍ରାରେ ସମାଧାନ ହେଇପାରିବ। ଆଉ ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଯେତେବେଳେ ଗୋଟେ ପରିବାରରେ ରାଜତ୍ୱ କରେ, ସେତେବେଳେ ସେ ପରିବାର ମଧ୍ୟରେ ଈଶ୍ୱରଙ୍କର ଉପସ୍ଥିତି ଥାଏ, ଆଉ ସେତେବେଳେ ପିଲାମାନେ ବାପା ମାଆର ବାଧ୍ୟ ହୁଅନ୍ତି ଆଉ ବାପା ମା ପିଲାମାନଙ୍କର କଥା ଶୁଣନ୍ତି, ଆଉ ସେ ପରିବାର ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ପରିବାର ବୋଲି ଦେଖାଯାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି ପ୍ରଶ୍ନ ଅଛି, ଯଦି ମନ ଭିତରେ କୌଣସି ପ୍ରଶ୍ନ ଆଜି ଆନ୍ଦୋଳିତ କରୁଛି, ତାର ଉତ୍ତର ଆଜି ପାଉନାହାନ୍ତି, ପାଇବାକୁ ଚେଷ୍ଟା କରୁଛନ୍ତି, ସ୍କ୍ରିନ୍ରେ ଥିବା ଫୋନ୍ ନମ୍ବର ବା ମୋବାଇଲ ନମ୍ବରରେ ଆମ ସହିତ ଆପଣ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କର ପ୍ରଶ୍ନର ଉତ୍ତର ରଖିବାକୁ ଆମେ ପ୍ରୟାସ କରିବୁ। ଆଜି ପାଇଁ ସମୟ ଏଇଠି ଶେଷ ହୋଇଛି। ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ ଆପଣଙ୍କ ସହିତ ପୁଣି ଦେଖା ହେବ। ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ଆମର କାର୍ଯ୍ୟକ୍ରମ ତ ଦେଖିଲେ, କିପରି ଲାଗିଲା? ଆପଣମାନେ ତଳେ ଦିଆଯାଇଥିବା ଠିକଣାରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ କାର୍ଯ୍ୟକ୍ରମକୁ ଆପଣ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।
ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହୀୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ।